ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଜାଗା ବାହାରିଛେ। ତ ସେଠାରେ ଆମେ ପ୍ରଚୁର ଭୂତ ଦେଖିବା, ମାନେ ଭୂତ ଉପରେ ଭୂତ। ତେଣୁ ଆପଣ ଭିଡ଼ିଓ ପାଖରେ ବସିଥାନ୍ତୁ। କିଭଳିଆ ଭୂତ ଦେଖିଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ପିଲାମାନଙ୍କୁ ଦେଖନ୍ତୁ, ସବୁ ଲାଇନ୍ କରିକି ଠିଆ ହେଇଛନ୍ତି। ଆରେ ପିଲାମାନେ, କୋଉଠିକି ଯାଉଛ? ଏ ଭୂତ ଗୋଟିଏ ଦେଖିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଡରିବେନି, ଭିଡ଼ିଓ ପାଖରେ ବସିଥାନ୍ତୁ। ଭୂତ ଗୋଟି ପାଖରେ ଗଲେ କ'ଣ କରିବ?
ଆପଣ ଅପେକ୍ଷା କରି ଏମିତି ବସିଥାନ୍ତୁ ଆମ ଭିଡ଼ିଓ ପାଇଁ କି ଆମେ ଯାଇକି କଣ କଣ ହଉଛି ଦେଖେଇବା ସବୁ।
ଦେଖେଇଲେ ଆପଣଙ୍କୁ କ'ଣ ଆପଣଙ୍କୁ ସେୟାର କରିଦେବେ, ଆପଣ ଦେଖିବେ।
ସେୟାର।
ଭିଡ଼ିଓ ପାଖରେ ବସିଥାନ୍ତୁ, ଜମା ଉଠିବେନି। ନମସ୍କାର ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ କପ୍ତିପଦାର ବେଲଡିଆ ଗ୍ରାମରେ। ଭୂତ ବାହାରିଛି, ଆମ ପିଲାମାନେ ସବୁ ଦେଖିବା ପାଇଁ ବି ଆସିଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆରେ ପିଲାମାନେ, ଆସରେ, ଭୂତ ଭୂତ ଦେଖିବ, ଭୂତ ଭୂତ। ତେଣୁ ଆପଣ ଭିଡ଼ିଓ ପାଖରେ ବସିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିପାରିବେ। ଚାଲନ୍ତୁ, ଆଗରେ କ'ଣ ହେବ ଦେଖିବା। ଦେଖନ୍ତୁ, ଆଗକୁ ଖାଲି ଆଲୋ ଝକମକ ଝକମକ କରୁଛି। ଭୂତ କେଉଁଠି ଅଛି ଆମେ ଖୋଜି ଚାଲିଛେ, ଖୋଜି ଚାଲିଛେ। ଦେଖିବା କେଉଁଠି ଭୂତ ଅଛି। ଏଠି ଦେଖନ୍ତୁ, ପ୍ରଥମ ଭୂତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମ ଭୂତ କେମିତି ଖେଳୁଛି। ପିଲାମାନେ ଦେଖରେ, ଏଠି ଜଣେ ପାଗଳ ଘୁରି ବୁଲୁଛି। ଦେଖରେ, ଦେଖରେ। ଆରେ ବା, ଏ ପାଗଳ ଖାଲି ଘୁରି ବୁଲୁଛି, ଦଉଡ଼ିରେ ବାନ୍ଧି ଦିଆହେଇଛି ତାକୁ। ଫାଇନାଲି ଆମେ ଭୂତ ଦେଖି ସାରି ପଦାକୁ ବାହାରି ଆସିଲେ। ବହୁତ ଡର ଲାଗୁଥିଲା, ଝାଳ ବୋହି ଯାଉଥିଲା। ପଦାରେ ଆମେ କହିଲେ ଟିକେ ବୁଲିବା, ଥଣ୍ଡା ପବନ ଟିକେ ଲାଗିଲେ ଦେହ ଭଲ ଲାଗିବ। ଆଗଆଡ଼େ ଦେଖିଲେ ମିଠା ଦୋକାନ, ଭେରାଇଟି ମିଠା ଦୋକାନ, ତ ଲାଳ ବୋହି ଯାଉଥିଲା। ଆମେ ମିଠା ନ ଖାଇ ଆମେ କହିଲେ ଆଗେ ଟିକେ ବୁଲିଦେବା। ଆମେ ତେଣୁ ଆଗେ ବହୁତ ଷ୍ଟେସନାରୀ ଦୋକାନ ବୁଲିବାରେ ଲାଗି ପଡ଼ିଲେ। ଏଠି ମିଠା ଛଣା ଦେଖି ନା ଖାଲି ପାଟିରୁ ଲାଳ। ଫାଇନାଲି ଷ୍ଟେସନାରୀ ଦୋକାନ ବୁଲି ବୁଲି ଆମେ ପୁରା ଥକିଗଲେ। ଝିଅମାନେ ତ ଷ୍ଟେସନାରୀ ଲୋଭି ନା, ଝିଅମାନେ ଖାଲି ଷ୍ଟେସନାରୀ ଦୋକାନରୁ ଷ୍ଟେସନାରୀ ଦୋକାନ ଡେଇଁ ବୁଲୁଛନ୍ତି, ଡେଇଁ ବୁଲୁଛନ୍ତି। କି ବାବାରେ ବାବା, ଏ ଝିଅମାନଙ୍କୁ ଶହେ ଜୁହାର, ସେ କ'ଣ କରିବେ କେଜାଣି ଆଜି। ଫାଇନାଲି ଏଠାରେ ସବୁ ଛୁଆମାନଙ୍କର ଖେଳନା ସଜାଯାଇଛି। ଆଉ ଛୁଆମାନେ ବହୁତ ଖୁସି ହେଉଛନ୍ତି। ଟିକେ ଫାଙ୍କା ଥିଲା ସେତେବେଳେ, ଲୋକ ବେଶୀ ନଥିଲେ। ତ ଛୁଆମାନେ ଖେଳନା ବହୁତ ସୁନ୍ଦର ହେଇଛି। ଶେଷରେ ମୁଁ ଟିକେ ଫୁଲ ଲୋଭି, ଫୁଲ ଦୋକାନ ପାଖକୁ ପଳେଇଗଲି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜୟ।